ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ୧୯ଟି ଦୁର୍ଗାପୂଜା ମଣ୍ଡପରେ ପୂଜା ପାଉଛନ୍ତି ମାଆ ଦୁର୍ଗା। ଷଷ୍ଠୀର ବେଲବରଣୀ ଠାରୁ ଆରମ୍ଭ କରି ମହାଷ୍ଟମୀର ସନ୍ଧିପୂଜା ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ହୋଇଛି ଏହି ମଣ୍ଡପରେ। ସବୁଠାରୁ ବଡ଼ କଥା ହେଉଛି, କୋହ୍ଲ ସାହିର ଦୀର୍ଘ ୪୦୦ ବର୍ଷ ହେବ ପାଳନ କରାଯାଉଛି ଏହି ପୂଜା ଉତ୍ସବ। ପତିବଂଶ ଏହି ପୂଜା ସମ୍ପନ୍ନ କରିଛନ୍ତି।
୨୦୦ ବର୍ଷ ଆଗରୁ ତାକୁ ସାର୍ବଜନୀନ ହେଇକି ଏଟା ଥିଲା। ବର୍ତ୍ତମାନ ପ୍ରତି ଗୋଷ୍ଠୀ ତାକୁ ପୂଜା କରୁଛନ୍ତି। ଆଉ ଏମିତି ସବୁବେଳେ ପ୍ରାୟ ମାସରେ ୪ଟା, ୨ଟା ୪ଟା ଚଣ୍ଡୀପାଠ ହୁଏ, ଆଉ ଅନ୍ୟାନ୍ୟ ପୂଜା ପର୍ବଣରେ କି ମାଆଙ୍କ ପାଖରେ ହୁଏ। ଆସନ୍ତି, ତାଙ୍କର ଏଠି ମାନସିକ ରଖନ୍ତି, ସିଏ ତାଙ୍କର ଫଳପ୍ରଦ ହୁଏ। ଆଉ
ପୀରହାଟରେ ବାରବାଟିଆ ଦୁର୍ଗାପୂଜା ଚଳିତ ବର୍ଷ ତାର ୩୧୦ ବର୍ଷ ପୂରଣ କରିଛି, ଯାହାଙ୍କୁ ବନଦୁର୍ଗାଙ୍କ ସ୍ୱରୂପ ଭାବେ ଆରାଧନା କରାଯାଏ। ନନ୍ଦପୁରର ସାର୍ବଜନୀନ ଦୁର୍ଗାପୂଜା ମଧ୍ୟ ୭୨ ବର୍ଷରେ ଆସି ପହଞ୍ଚିଛି। ଏହି ପୀଠର ବିଶେଷତ୍ୱ ହେଉଛି ଏଠାକାର ମୂର୍ତ୍ତି ନିର୍ମାଣ ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ମଙ୍ଗରାଜପୁର ପୂଜା ମଣ୍ଡପର ସାଜସଜ୍ଜା ଚଳିତ ବର୍ଷ ବେଶ୍ ଆକର୍ଷଣୀୟ ହୋଇଛି। ପୂଜା ଅବସରରେ ଆୟୋଜିତ ହେଉଛି ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ଭଜନ, ପାଲା, ଦାସକାଠିଆ ସନ୍ଧ୍ୟାର ଆସରକୁ ଅତୀବ ମନୋରଞ୍ଜନ କରୁଛି।
ଏ ପୂଜାର ବିଶେଷତ୍ୱ ହେଲା, ଏଠି ଆମର ସପ୍ତମୀ ଦିନ 700 କଖାରୁ, ଅଷ୍ଟମୀ ଦିନ 800 କଖାରୁ, ନବମୀ ଦିନ 900 କଖାରୁ, ଦଶମୀ ଦିନ 1000 ପାଣି କଖାରୁ ବଳିଦାନ କରାଯାଏ। ଏଥିସହିତ କମିଟି ତରଫରୁ ଶାନ୍ତି ଶୃଙ୍ଖଳା, ସ୍ୱଚ୍ଛ ଭାରତ, ପଲିଥିନ୍ ମୁକ୍ତ ଅଞ୍ଚଳ ପାଇଁ ସଚେତନ ରଥ ନାମକ ପରିକ୍ରମା କରୁଛୁ।